ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଅଦାନୀ କମ୍ପାନୀ ନଜର କରୁଥିବା ଖବର ଚର୍ଚ୍ଚା ହେବା ପରେ ଏହାର ସୁରକ୍ଷା ନିମନ୍ତେ ବରଗଡ଼ ଜିଲ୍ଲାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସ୍ଥାନୀୟ ଅଗ୍ରଗାମୀ ଯୁବ ସଂଗଠନଠାରେ ବିଭିନ୍ନ ସଂଗଠନରୁ ପ୍ରତିନିଧି ଓ ବୁଦ୍ଧିଜୀବୀମାନେ ଏହି ବୈଠକରେ ଭାଗ ନେଇ ମତ ରଖିଥିଲେ। ମୁଖ୍ୟତଃ ଗନ୍ଧମାର୍ଦ୍ଦନ ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ଓ ଅସ୍ମିତା ହୋଇଥିବାରୁ ଏହାର ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ ବୋଲି ମତ ପ୍ରକାଶ ହୋଇଥିଲା ଓ ସୁରକ୍ଷା ନିମନ୍ତେ ତିନୋଟି ପ୍ରସ୍ତାବ ଗ୍ରହଣ କରାଗଲା। ପ୍ରଥମତଃ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ସମସ୍ତେ ଶପଥ ନେଇଥିଲେ। ଦ୍ୱିତୀୟ, କୃଷି କାର୍ଯ୍ୟ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ପାଇଁ କମ୍ପାନୀମାନଙ୍କୁ ଜମି ବିକ୍ରି ନ କରିବା ପାଇଁ ଅଞ୍ଚଳବାସୀଙ୍କୁ ନିବେଦନ କରାଗଲା। ତୃତୀୟ, ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ବ୍ୟାପକ ଜନସଚେତନତା ସଭା ସମିତି ଓ ଆଗାମୀ ଦିନରେ ବିରାଟ ଶୋଭାଯାତ୍ରା ସହ ବୀର ମାଟି ଘେଁସରୁ ମାଟି ନେଇ ନରସିଂହନାଥରେ ସୁରକ୍ଷା ଧ୍ୱଜ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି କରାଗଲା। ଏହା ପାଇଁ ଏକ କମିଟି ଗଠନ କରାଗଲା, ଯେଉଁଥିରେ ଆଇନଜୀବୀ ଭୀଷ୍ମ ଦେବ ସରାଫ, ଅଜିତ ଶତପଥୀ, ପ୍ରୀତମ ସିଂ, ରମେଶ ମହାପାତ୍ର, ଆକାଶ ପଣ୍ଡା, ମନୋହର ପ୍ରଧାନ, ଭବାନୀ ସାହୁ, ବିଶ୍ୱଜିତ ବିଶ୍ୱାଳ, ସୁରେନ୍ଦ୍ର ପଣ୍ଡା, ବୀରବଲ ମହାକୁଡ଼, ବିମଲ ଦାସଙ୍କୁ ସ୍ଥାନିତ କରାଗଲା। ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଦ୍ୟୁତିଶ ଆଚାର୍ଯ୍ୟ, ରମେଶ ପତି, ସରୋଜ ନାୟକ, ସାରଥୀ ମେହେର, ବାଲ୍ମୀକି ଷଡ଼ଙ୍ଗୀ, ରାଜେନ୍ଦ୍ର ସିକେନ୍ଦର, ପ୍ରଶାନ୍ତ ମହାପାତ୍ର, ସୁଶାନ୍ତ ମିଶ୍ର, ଭରତ କୁମାର ସାହୁ, ଆଶୁ କବି, ଜଟାଧାରୀ ପ୍ରଧାନ, ସଚିଦାନନ୍ଦ ପଣ୍ଡା, ଷଢ଼ାନନ ଭୋଇ, ଅଭିଷେକ ନାୟକ, ହୀରାଲାଲ ଶାହ, ବିକାଶ ଅଗରୱାଲ, ବରିଷ୍ଠ ଦୁର୍ଗା ଅନ୍ୟମାନେ ଉପସ୍ଥିତ ଥିଲେ।
ଦେଖୁନ୍, ଆଜି ଗୋଟେ ଖୁସିର କଥା ଯେ ବରଗଡ଼ ଜିଲ୍ଲା ସ୍ତରୀୟ ଗୋଟେ, ତାମାନେ ବରଗଡ଼ ସଦର ମହକୁମାରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅଞ୍ଚଳରୁ ଆଜି ପ୍ରତିନିଧି ଆସିକରି ଗନ୍ଧମାର୍ଦ୍ଦନ ସୁରକ୍ଷା ଉପରେ ଗୋଟେ ସଭା କରାହେଲା ଏବଂ ଏଇଟା ଗୋଟେ ଚେତାବନୀ ସଭା ବୋଇଲେ ବି କମ୍ ନାଇଁ ହୁଏ। କାରଣ ହେଲା, ବିଗତ ଦିନରେ ବାଲକୋ ଭଳିଆ ଆନ୍ଦୋଳନ ଏ ଅଞ୍ଚଳରେ ହେଇଥିଲା। ସେଠାନେ ବହୁତ ଲୋକ ରାଜନୀତି ସେଠାରୁ ବାହାରି କରି ରାଜନୀତି କଲେ ଏବଂ ବହୁତ ରାଜନୀତିକ କ୍ୟାରିୟର ସେଠାରେ ବହୁତ ନେତାଙ୍କର ଆରମ୍ଭ ହେଇଥିଲା। କିନ୍ତୁ ସେ ରାଜନୀତି କଲା ସତ୍ତ୍ୱେ ଗନ୍ଧମାର୍ଦ୍ଦନକେ ନେଇକରି ଏବଂ ତାର ପ୍ରାକୃତିକ ପରିବେଶକେ ନେଇକରି, ସେନର ପର୍ଯ୍ୟଟନକେ ନେଇକରି ବିଗତ ସରକାର ହଉ, ଇ ସରକାର ହଉ କିମ୍ବା ସେତେବେଳେ ଯେନ୍ କଂଗ୍ରେସ ସରକାର ଥିଲା, ସେମାନେ କେବେ ପର୍ଯ୍ୟଟନ ଲାଗି ଏଟାକେ ଇକୋସିଷ୍ଟମକେ ତାର ବଜାୟ ରଖବାର୍ ଲାଗି କିମ୍ବା କେନ୍ତା କରି ଏଠାନେ ଲୋକ ପର୍ଯ୍ୟଟନ ସ୍ଥଳୀ ବିକାଶ କରାଯିବା, ତାହାକେ ନେଇକରି କୌଣସି ପ୍ରକାର ତାଙ୍କ ପଦକ୍ଷେପ ନେଇ ନେଇ। ଆଜି ବି ପର୍ଯ୍ୟଟନ ମାନଚିତ୍ରରେ ବରଗଡ଼ ଜିଲ୍ଲା ଉପେକ୍ଷିତ, ଐତିହ୍ୟ ସଂସ୍କୃତିରେ ବରଗଡ଼ ଜିଲ୍ଲା ଭରି ରହିଛେ। ସେନ୍ତା ଭିତରେ ଯେତେବେଳେ ଗୋଟେ ଶୁଭୁଛେ ଯେ ଆଦାନୀ କମ୍ପାନୀ ଆସିକରି ବିଭିନ୍ନ ଜାଗାରେ ଜାଗା ନେଲାନ ଏବଂ MECL company ଯେନ୍ଟା ଗୋଟେ ବିଭିନ୍ନ ଜାଗାରେ ଆପଣ ଛିନ୍ଦ୍ରାପାଲି ଅଞ୍ଚଳରେ ତାର ଷ୍ଟୋନ୍ ଏବଂ ସଏଲ୍ ଟେଷ୍ଟ କରୁଛେ, ଯେ କାହିଁ ନା କାହିଁ ଲାଗୁଛେ ଯେ କି ବିଭିନ୍ନ କମ୍ପାନୀ ଯେନ୍ 223 ମିଲିୟନ ଟନ୍ ଯେନ୍ ବକ୍ସାଇଟ୍ ଗଚ୍ଛିତ ଅଛି, ସେଟାକେ ନେଇକରି ତାଙ୍କର ଲୋଲୁପ ଦୃଷ୍ଟି ପଡ଼ୁଛେ। ଆଦାନୀ ହଉ କିମ୍ବା କେନ୍ସି ବି ଆଉ କମ୍ପାନୀ ହଉ, ଏଠାନେ ଯଦି ଖଣି ଖନନ କରବାର ଆଶାରେ ଆସୁଛନ୍ ଏବଂ ଯଦି ଜାଗା ନେଉଛନ୍ ବୋଲେ ସେଟା ତାଙ୍କର ଦିବା ସ୍ୱପ୍ନ ଏ। ଇ ଅଞ୍ଚଳ ବରଗଡ଼ ଜିଲ୍ଲା ହଟେ ସିଂ, ମାଧବ ସିଂ, କୁଞ୍ଜଲ ସିଂ, ବୈରୀ ସିଂର ଅଞ୍ଚଳ। ଏଇଟା ଆମେ ନିଜର ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜର କିଛି ସ୍ୱାର୍ଥ ନାଇଁ ଥାଇକରି ଇନର ପରିବାର ବଳିଦାନ ଦେଇପାରିଛନ୍। ତ ଆଜି ବାଲକୋ ଆନ୍ଦୋଳନ ହେଇଗଲା ପରେ ଆଜି ଯେତେବେଳେ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏତ୍କି ଆକ୍ଟିଭ୍ ଅଛନ୍, ବିଭିନ୍ନ ସଂଗଠନ ଆକ୍ଟିଭ୍ ଅଛନ୍ ଏବଂ ବରଗଡ଼ ଜିଲ୍ଲାରେ ବିଭିନ୍ନ ବୁଦ୍ଧିଜୀବୀ ଯେତେବେଳେ ଆକ୍ଟିଭ୍ ଅଛନ୍, ତ ଏଠାନେ କୌଣସି ବି କମ୍ପାନୀ ଆସିକରି ଖଣି ଖନନ କରବାର ଆଶା ଭୁଲିଯାଉନ୍। ଯଦି ହେବା, ଇନୁ ଆମେ ଗୋଟେ ଶପଥ ନେଉଛୁ ଆଜି ବରଗଡ଼ ଜିଲ୍ଲା ବାସୀ ଯେ ଏଠାନେ କାହାକେ ମ୍ୟାଟ୍ ମୁଠେ ବି ନେବାର୍ ଲାଗି ଅନୁମତି ନାଇଁ ଦଉଁ।
ହଁ, ଭବାନୀ ସାହୁ, ବରଗଡ଼ ଜିଲ୍ଲାର ବାସିନ୍ଦା। ଗନ୍ଧମାର୍ଦ୍ଦନ ସୁରକ୍ଷାକେ ନେଇକରି ଆଜି ଗୋଟେ ବୈଠକଟେ କରାଯାଉଛେ ବରଗଡ଼ରେ। ମୁଖ୍ୟତଃ ଯେନ୍ ପ୍ରକାରରେ ଅଦାନୀ କମ୍ପାନୀ ବିଭିନ୍ନ ଜାଗାରେ ଜମି କିଣୁଛେ ଏବଂ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ଜାଗା କିଣିଥିବାର ଯେନ୍ ଖବର ଆମେ ଦେଖୁଛୁ ମିଡ଼ିଆରେ, ସେଥିର୍ଲାଗି ସମସ୍ତଙ୍କର ଭିତରେ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ମାଇନିଂ ଲାଗି ଏବଂ ଖଣି ଉତ୍ତୋଳନ ଲାଗି ବକ୍ସାଇଟ୍ ଭରପୁର ଯେହେତୁ ଅଛେ ଆମର ଗନ୍ଧମାର୍ଦ୍ଦନ ପର୍ବତ, ସେଥିର୍ଲାଗି ସମସ୍ତଙ୍କର ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛେ। ଆଉ ଯେହେତୁ ଆପଣ ଜାଣିଛନ୍, ଏଇଟା ଗୋଟେ ବହୁତ ବଡ଼ ମାନେ ତୀର୍ଥସ୍ଥାନ, ଗୋଟେ ପର୍ଯ୍ୟଟନ ସ୍ଥଳୀ, ତାର ସାଙ୍ଗେ ସାଙ୍ଗେ ବହୁତ ବଡ଼ ଏତାର ଇକୋଲୋଜିକାଲ ଏବଂ ବାୟୋଡାଇଭର୍ସିଟି ରହିଛେ। ତ ସେତାର ସୁରକ୍ଷା ଏବଂ ସେଟା ପଶ୍ଚିମ ଓଡ଼ିଶାର ପୁରା ପ୍ରାଣକେନ୍ଦ୍ର ଏ। ତ ସେଥିର୍ଲାଗି ଆମେ ସମସ୍ତେ ଚିନ୍ତିତ ଅଛୁଁ ଆଉ ଇତାର ସୁରକ୍ଷା ଲାଗି ଆମେ ସମସ୍ତେ ଆଜି ଆଲୋଚନା କରୁଛୁଁ ଆଗକେ କାଣା କରାଯିବା ବୋଲିକିରି। ଆଉ ଏନି ହାଉ ଯେନ୍ ବି ସରକାର ଅଛନ୍ ଇହାଦେ ଏଠାନେ, ସେଣ୍ଟରରେ ହଉ କି ରାଜ୍ୟରେ ହଉ, ସେମାନେ ତାଙ୍କର ସ୍ପଷ୍ଟୀକରଣ ଦଉନ୍ ଆକ୍ଚୁଆଲି କାଣା ଇ ପ୍ରସଙ୍ଗକେ ନେଇକିରି ଅଦାନୀକେ ଯେନ୍ ପ୍ରକାରର କଥା ଶୁଭୁଛେ ମିଡ଼ିଆରେ।
ତାର ସତ୍ୟ ସତ୍ୟ କାଣା ବୋଲିକରି ନାଇଁ, ସେଟା ସେ ସବୁ ଜିନିଷ ମାନେ ଆଜି କୋରିଲେଟ୍ କରୁଛି ଯେ କାହିଁ ନା କାହିଁ ସରକାର କହୁଛେ ଗୋଟେ କଥା ଏବଂ କରୁଛେ ଗୋଟେ କଥା। ଆପଣମାନେ ଜାଣିଛନ୍ ଯେ ଏଇଟା କେନ୍ସି ହିସାବରେ ବି ଲିଜେବଲ୍ କି ଦେବାର ଜାଗା ନୁହେଁ ଖଣି ଖନନ ଲାଗି। ତ ସେଥିର୍ଲାଗି ଆମେ ସମସ୍ତେ ଚିନ୍ତିତ ହଉଁ। ଏ ପ୍ରକାରର ଜନବିରୋଧୀ କାମକେ କେବେ ବି ପ୍ରୋତ୍ସାହନ ଦିଆ ନାଇଁ ଯାଏ। ଆପଣମାନେ ଜାଣିଛନ୍, ଏମାନଙ୍କର ଯେତେବେଳେ ନିର୍ବାଚନରେ ବି କେନ୍ସି ପ୍ରକାରର ମ୍ୟାନିଫେଷ୍ଟୋରେ ଏଇ କଥା ମାନେ ଉଲ୍ଲେଖ ନାଇଁ ଥାଇ। ତ ଆଜି କେନ୍ ହିସାବରେ ଆମର ଏଡ଼କି ବଡ଼ ଧରୋହରକେ, ଐତିହ୍ୟକେ ଏମାନେ ବିକ୍ରି କରବାର୍ ଲାଗି ଆଗକେ ଆସୁଛନ୍? ତ ସେଥିର୍ଲାଗି ସାଧାରଣ ଲୋକ ମାନେ ଆମେ ସମସ୍ତେ ଚିନ୍ତିତ ଅଛୁ ଆଉ ଆଗାମୀ ଦିନେ ଭୟାବହ ଏଟାକେ ନେଇକରି ତୀବ୍ର ଆନ୍ଦୋଳନ ହେବା।
ଆପଣ ଦେଖିଥିବେ 2-4 ଦିନ ହେଲାନ ଯେ ଆଦାନୀ କମ୍ପାନୀ ତାଙ୍କ ନାଁରେ ସେ ପାଖାପାଖି ଜମି ଉପରେ କିଛି ଜମି କିଣିଛନ୍। ସେ ଖାଲି ବରଗଡ଼ ଜିଲ୍ଲାରେ ଜମି ନାଇଁ କିଣି, ବଲ୍କି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ କିଛି ଜମି କିଣିଛନ୍, ଯେନ୍ଟାକି ସେ ଏରିଆର ଲୋକମାନେ ବି ବିରୋଧ ଆରମ୍ଭ କଲେନ। ଏବଂ ଆପଣ ଜାଣିଛନ୍, କିଛି ଦିନ ତଳେ କେନ୍ଦ୍ର ସରକାର ବରଗଡ଼ରୁ ନୂଆପଡ଼ାକେ ରେଲୱେ ଲାଇନ୍ କରବାର୍ ଲାଗି ପ୍ରସ୍ତୁତି କରିଛନ୍ ଏବଂ ଡିକ୍ଲେୟାର ବି କରିଥିଲେ। ଏବଂ ସେଥି ଭିତରେ ଲୋକମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା, ପାର୍ଟିକୁଲାରଲି ପଦମପୁର, ସୋହେଲା ଏବଂ ନୂଆପଡ଼ା ଜିଲ୍ଲା ଲୋକମାନଙ୍କ ଭିତରେ। କିନ୍ତୁ ଗୋଟେ ଅର୍ଥନୈତିକ ଡେଭଲପମେଣ୍ଟ ହେବାର ଯେନ୍ ଜାଗାରେ ଯାଉଥିଲା, ଆଜି ତାକେ ଆଖି ଆଗରେ ରଖିକରି ଆଦାନୀ କମ୍ପାନୀ ସେଇ ଜାଗାରେ ଜମି କିଣୁଛେ। ଏବଂ ଆପଣ ଜାଣିଛନ୍, ବିଗତ ଦିନରେ ଗନ୍ଧମାର୍ଦ୍ଦନକେ ହଟାବାର୍ ଲାଗି ବା ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ପ୍ରଚୁର ପରିମାଣ ଅଛି, ତାକେ ଉତ୍ତୋଳନ କରବାର୍ ଲାଗି ବାଲକୋ କମ୍ପାନୀ ଆସିଥିଲା। ଏବଂ ସେ ସମୟରେ ବାଲକୋ କମ୍ପାନୀକେ ବିରୋଧ କରିକି ସେ ଜନସାଧାରଣ ସେ ଏରିଆରେ ଆନ୍ଦୋଳନ କରିଥିଲେ, ଯଦ୍ୱାରା କି ସରକାର ସେଥିରେ ଇଣ୍ଟରଫିୟର କଲେ ଏବଂ ବାଲକୋ କମ୍ପାନୀ ବି ହଟିଥିଲା ସେ ଜାଗାରେ। ଦେଖୁନ୍, ନିଶ୍ଚିତ ଭାବରେ ଆମେ ଆଗରୁ ବି କହି ରଖିଛୁ ଯେ ଯେତେବେଳେ ବି ଜନସାଧାରଣଙ୍କ ପ୍ରତି ବା ବରଗଡ଼ ଜିଲ୍ଲାର ସୋସିଆଲ ଡେଭଲପମେଣ୍ଟରେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛି, ଜନସାଧାରଣଙ୍କ ଅସୁବିଧାର ସମ୍ମୁଖୀନ ହେଇଛନ୍, ସେତେବେଳେ ବରଗଡ଼ ବା ଚଟ୍ଟାନ ଭଳିଆ ଠିଆ ହେଇଛି। ଏଇଟା ଆମେ ଆଗରୁ ବି କହିଛୁ ଏବଂ ଆମର ଇତିହାସ ଅଛି। ଏବଂ ଆଜି ଗନ୍ଧମାର୍ଦ୍ଦନ ହେଉଛି ବରଗଡ଼ ଜିଲ୍ଲାର ଆତ୍ମା ଏବଂ ନୃସିଂହ ଭଗବାନ, ଆମେ ଆଜି ହିନ୍ଦୁ ଯାହାକୁ ପୂଜା କରୁ, ସେ ଆମର ବରଗଡ଼ ଜିଲ୍ଲାର ଗୋଟେ ଆତ୍ମା। ଏବଂ ବରଗଡ଼ ଜିଲ୍ଲାର ଟୁରିଜମରେ ସରକାରକେ ନୃସିଂହନାଥରୁ ବହୁତ ଇନକମ୍ ବି ହେଉଛେ ଏବଂ ଟୁରିଜମ ଡେଭଲପମେଣ୍ଟ ସରକାରର ଗୋଟେ ପାର୍ଟ ସେଟା। ତ ନିଶ୍ଚିତ ଭାବରେ ଆଜି ବରଗଡ଼ ଜିଲ୍ଲାର ମାନ ଉପରକେ ଆଞ୍ଚ ଆସବା ଏବଂ ବକ୍ସାଇଟ୍ ଉତ୍ତୋଳନ କରିକି ଖଣିଜ ପଦାର୍ଥ ସେଠୁ ନେଇକରି ଆଜି ଯେନ୍ କମ୍ପାନୀ ମାଲାମାଲ ହେବାର୍କେ ଯାଉଛେ, ତାର ବିରୁଦ୍ଧରେ ନିଶ୍ଚୟ ବିରୁଦ୍ଧାଚରଣ କରବା ଏବଂ ବିରୋଧ କରବା।